ମି।
ଆଲୋ, କ'ଣ କହୁଛୁ?
ତମେ ମୋର ବାସନ ଧୋଇଦବ?
ନାଇଁ ମ।
ତାହେଲେ ସେଇ ଲୋକଟା ତ ଧୋଇଦବ ନା?
ଆଉ ମ୍ୟାଡ଼ାମ, ମୋ ମାଇକିନା ତ ବାସନ ଧୁଆଉଛି ମତେ, ଆଉ ମୁଁ ତ ଏତିକିରେ ହାଲିଆ ହେଇଯାଉଛି, ତ ମୁଁ ତମ ବାସନ କେମିତି ଧୋଇପାରିବି? ଆଉ ଏଇ ଲୋକଟା କଥା ତ ମୁଁ ଜାଣିନି, ତମେ ଟ୍ରାଏ କର, ପଚାର ଧୋଇଦବ କି?
ସେ ଲୋକଟା ମୋ ବାସନ ଧୋଇବ।
ଆଉ ପୁରେଇ ଦେବି ଭିତରେ।
ଓ ଭିତରେ ପୁରନ ପ୍ଲିଜ। ଆଗରୁ କେବେ ବାସନ ମାଜିଛ?
ଆରେ, ମୁଁ ତ ମୋ ପଛପଟେ ସଫା କରିଦିଏ, ଆଉ ବାସନ ମୋ ସାମ୍ନାରେ କ'ଣ?
କେତେ ପଇସା ନବ?
ଗୋଟିଏ ପଇସା ବି ନେବିନି।
ପଇସା ନବନି ମାନେ ବାସନ ମାଗଣାରେ ମାଜିବ ନା?
ଆରେ ନାଇଁ ନାଇଁ, କଥା ଶୁଣ, ମୁଁ ତା ବଦଳରେ ଗୁଟୁକା ନେବି। ମତେ ଗୁଟୁକା ବହୁତ ଭଲ ଲାଗେ। ଗୁଟୁକା ଦେ ମତେ, ମୁଁ ଦିନ ରାତି ଗୁଟୁକା ହିଁ ଗୁଟୁକା ଖାଏ।
ମତେ ବଞ୍ଚାଅ, ମତେ ବଞ୍ଚାଅ।
କି ଅସୁବିଧା?
ଏ ଲୋକଟା ମତେ ଗୁଟକା ମାଗୁଛି।
ସିଏ ଯଦି ଗୁଟକା ମାଗୁଛି, ତାକୁ ଗୁଟକା ଦେଇଦିଅ, ନହେଲେ ବହୁତ ବାଡ଼େଇବ। ମତେ ବି ବାଡ଼େଇଥିଲା।
ଆରେ, ମୁଁ ଗୁଟକା ଖାଏନି।
ତ ଏବେଠୁ ଷ୍ଟାର୍ଟ କରିଦିଅ।
ମୁଁ ତ ଗୁଟକା ଖାଏନି, ତାହେଲେ ଷ୍ଟାର୍ଟ କ'ଣ ପାଇଁ କରିବି?
ତମର କିଛି ହେଇପାରିବନି, ତମେ ଭିତରେ ରୁହ।
ମତେ ବଞ୍ଚାଅ, ମତେ ବଞ୍ଚାଅ।
ଏ ଏ, ଏ ଝିଅ, ପାଟି ଧୀରେ କର, ନହେଲେ ମୁହଁ ଫଟେଇଦେବି। ଆରେ, ତମେ ମତେ ଗୁଟୁକା ଦବ ନା ନାଇଁ?
ମୁଁ ଦେବିନି ତତେ। ତୁ ଏତେ ଗୁଟକା ଖାଉଛୁ, ତୋ ଦାନ୍ତ ଖରାପ ହଉନି?
ଆରେ ନାଇଁ ନାଇଁ, ମୋ ଦାନ୍ତ ଅସଲି ନୁହଁ, ନକଲି। ଅସଲି ଦାନ୍ତ ତ ଖରାପ ହେଇଯାଇଛି, ତାକୁ ଘରେ ଛାଡ଼ିକି ଆଇଛି। ଆରେ, ମତେ ଗୁଟୁକା ଖାଲି ଦେଇଦେ। ଆରେ, ଅଜୟ ଦେବଗନ ମୋର ଫ୍ୟାନ୍, ମୁଁ ତାକୁ ଶିଖେଇଛି ଯେ ବିମଲ କେମିତି ଖାଆନ୍ତି।
ତାହେଲେ ତ ଯୁବା କେଶରୀ ତୁ ଶିଖେଇଥିବୁ ଅଜୟକୁ।
ଆରେ, ସେ ଶଳାଟା ବାଧ୍ୟ କଲା ମତେ ଶିଖେଇବା ପାଇଁ।
ଆରେ, ତୁ ତ ଶଳା ବଡ଼ ହାରାମି। ତୋ ବାପା ମା ରଖିନଥିଲେ ତତେ ଗୁଟୁକା ଖାଇବାରୁ? ଗୁଟୁକା ହାନିକାରକ ବୋଲି ତତେ ସେ କହିନଥିଲେ? ଆଉ ତୋ ପେଟ କାଟୁନି? ଏତେ ସାରା ବିମଲ ଖାଇବୁ କହୁଛୁ।
ଆରେ ନାଇଁ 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 ନାଇଁ, ଆରେ ମୋ ପେଟ ବି ଅସଲି ନୁହଁ, ପୁରା ପ୍ଲାଷ୍ଟିକର।
ତମକୁ କେତେ କିଲୋ ଗୁଟୁକା ଦରକାର? ଦେଖ, ତମକୁ ଯଦି ଗୁଟୁକା ଦରକାର, ତାହେଲେ ମୋ ବାଳରେ ତମ ଆଡ୍ରେସ୍ ଲେଖ, ମୁଁ ଦବାକୁ ଆସିବି ଗୁଟୁକା।
ଆଉ ମ୍ୟାଡ଼ାମ, ତମ ବାସନ ଧୁଆ ହେଇଯାଇଥିବ, ଚାଲ।
ଗୋଟେ ମିନିଟ୍, ଆସୁଛି। ଇଏ ଗୁଟୁକାର ଗୋଟେ ସାମ୍ପଲ୍। ଏଇଥିରେ ମୋ ନମ୍ବର ଅଛି। ଯଦି ତମକୁ ଏଇ ଗୁଟକା ଭଲ ଲାଗିବ, ତାହେଲେ ମୋତେ କଣ୍ଟାକ୍ଟ କରିବ, ମୁଁ ତମକୁ ଗୁଟୁକା ଦେବି। ପରେ ବାସନ କଥା ବୁଝିବା। Okay, take care.
ମତେ 3 କିଲୋ ଗୁଟୁକା ଖାଇବାର ଅଛି।
3 କିଲୋ ବାଳ ଥିବ, ସେ ସୁନପାମ୍ପୁଡ଼ି ଖାଇବ।